ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ୟୁନିୟନ ବ୍ୟାଙ୍କରେ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି, ଯାହାକି ଓଡ଼ିଶାର 30ଟି ଜିଲ୍ଲା ପାଇଁ ଭେକେନ୍ସି ରହିଛି। ବହୁତ ବଢ଼ିଆ ଭେକେନ୍ସି ବିଭିନ୍ନ ପ୍ରକାରର ପଦବୀ ପାଇଁ ରହିଛି। ଏ ପଦବୀ ପାଇଁ କିପରି ଆବେଦନ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଆସୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ press କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏଇ ଭିଡ଼ିଓରେ 10,000 ଲାଇକ୍ କମ୍ପ୍ଲିଟ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ଏଇଭଳି ଗୋଟେ ଗୋଟେ ଭଲ ପାଇବା ମୋତେ ପ୍ରୋତ୍ସାହନ କରିବ ଆଗକୁ ଭଲ ଭଲ ନୋଟିସ୍ ବା ଅପଡ଼େଟ୍ ଦେବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, PDF file ମୁଁ ଓପନ୍ କରିନେଇଛି, ଯାହାକି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ କ୍ଲିକ୍ କରିକି ଇନଷ୍ଟଲ୍ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ୟୁନିୟନ ବ୍ୟାଙ୍କ ରିକ୍ରୁଟମେଣ୍ଟ ପ୍ରୋଜେକ୍ଟ 2019-20 ପାଇଁ ଭେକେନ୍ସି ରହିଛି, ସ୍ପେଶାଲିଷ୍ଟ ଅଫିସର ପାଇଁ ରହିଛି, ଆହୁରି ଅଲଗା ପ୍ରକାର ପଦବୀ ବି ରହିଛି। ତ ଚାଲନ୍ତୁ ଦେଖିବା ଟୋଟାଲ୍ କେତୋଟି ପଦବୀ ରହିଛି। ଦେଖନ୍ତୁ, ପୋଷ୍ଟ ନା ଆପଣମାନେ ଦେଖିପାରୁଥିବେ, ଗୋଟେ ଫାୟାର ଅଫିସର ପାଇଁ ରହିଛି। ଏଠି ଆପଣଙ୍କ ଦରମା ରହିଛି 42,020ରୁ ଆପଣଙ୍କର ଆହୁରି 48,570, ଯାହାକି ଗୋଟେ ଭେକେନ୍ସି ରହିଛି। ତାପରେ ଇକୋନୋମିକ୍ସଟି ପାଇଁ ସାଲାରୀ ସେମ୍ ରହିଛି, ଭେକେନ୍ସି 6ଟି ରହିଛି। ସିକ୍ୟୁରିଟି ଅଫିସର ପାଇଁ 31,705 ଦରମା ରହିଛି ଆଉ ଭେକେନ୍ସି ରହିଛି 19ଟି ଭେକେନ୍ସି। ତାପରେ ଇଣ୍ଟିଗ୍ରେଟେଡ୍ ଟ୍ରେଜେରୀ ଅଫିସର, ଯେଉଁଠି ଆପଣମାନଙ୍କର ଦରମା ରହିଛି 23,700 ଟଙ୍କା ଆଉ ଭେକେନ୍ସି ରହିଛି 15ଟି ଭେକେନ୍ସି। ତାପରେ କ୍ରେଡ଼ିଟ୍ ଅଫିସର ରହିଛି, ଆପଣଙ୍କର 23,700 ଟଙ୍କା ରହିଛି ଦରମା, ଭେକେନ୍ସି ରହିଛି 122ଟି। ତାପରେ ଫରେକ୍ସ ଅଫିସର ପାଇଁ ରହିଛି ଦରମା 23,700 ଷ୍ଟାର୍ଟିଂ ରହିଛି ଆଉ ଭେକେନ୍ସି ରହିଛି 18ଟି ପୋଷ୍ଟ। ତ ଏଥିପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ତ ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଯେଉଁମାନେ ବି ଲାଇକ୍ କରିନାହାନ୍ତି। ତାପରେ ଦେଖନ୍ତୁ, ଆହୁରି ମଧ୍ୟ ଭେକେନ୍ସି ରହିଛି, ଫାୟାର ଅଫିସର ପାଇଁ ରହିଛି ଆପଣଙ୍କର ଭେକେନ୍ସି, ଇକୋନୋମିକ୍ସ ସିକ୍ୟୁରିଟି ଅଫିସର ଆପଣମାନେ ଦେଖିପାରୁଥିବେ 155ଟି ଭେକେନ୍ସି ଆପଣଙ୍କର ରହିଛି ଟୋଟାଲ୍ ଉପରେ, ଯାହାକି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଆପଣଙ୍କର ରହିଛି। ତ ଏଥିପାଇଁ କ୍ୱାଲିଫିକେସନ୍ କ'ଣ ଲାଷ୍ଟ କହିବି। ତ ଫାଷ୍ଟ ଆପଣ ଦେଖିନିଅନ୍ତୁ, ଏଠି ଆପଣ ସିଡ୍ୟୁଲ୍ ଯାହାକି ଦେଇଛି, start date of payment fee, ଆପଣ ଯେଉଁ ଅନଲାଇନ୍ ଆପ୍ଲିକେସନ୍ କରିବେ ତାର 12/3/2019ରୁ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି, ଲାଷ୍ଟ ଡେଟ୍ ଅନଲାଇନ୍ ଆପ୍ଲିକେସନ୍ର ଆଉ ପେମେଣ୍ଟ ଫିର 29/3/2019। ତ ମାର୍ଚ୍ଚ ମାସ 29 ତାରିଖ ଲାଷ୍ଟ ଡେଟ୍ ରହୁଛି। ତ ତା ପୂର୍ବରୁ ଆପଣମାନେ ଆବେଦନ କରିନେବେ ଆଉ ଅନଲାଇନ୍ ମାଧ୍ୟମରେ ଏଇଟା ଆବେଦନ କରିବେ। ଓକେ, ତାପରେ ଆପଣମାନେ ଦେଖିନିଅନ୍ତୁ, ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି। ଫାଷ୍ଟ ଆପଣଙ୍କର ଯେଉଁ ଫାୟାର ଅଫିସର ପାଇଁ ଆପଣଙ୍କୁ ମିନିମମ୍ 30 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଆପଣଙ୍କର 40 ବର୍ଷ ହେଇଥିବା ଦରକାର। ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ହେଇଥିବା ଦରକାର, ଫାୟାର ଇଞ୍ଜିନିୟରିଂରେ ଆପଣମାନେ କରିଥିବା ଦରକାର। ୱାର୍କ ଏକ୍ସପିରିଏନ୍ସ 10 ବର୍ଷ ୱାର୍କ ଏକ୍ସପିରିଏନ୍ସ ଥିଲେ ବହୁତ ଭଲ କଥା। ଓକେ, ତାପରେ ଦେଖନ୍ତୁ, ତାପରେ ସେକେଣ୍ଡ ପୋଷ୍ଟ ଯେଉଁ ଆପଣମାନଙ୍କର ରହିଛି, 6ଟି ପୋଷ୍ଟ ଆପଣମାନଙ୍କର ଥିଲା ଇକୋନୋମିକ୍ସ ପାଇଁ। ସେଥିପାଇଁ ଆପଣଙ୍କୁ ମିନିମମ୍ 24 ବର୍ଷ ହେଇଥିବା ଦରକାର, ମାକ୍ସିମମ୍ 35 ବର୍ଷ ହେଇଥିବା ଦରକାର। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର post graduate degree in economics from a recognized university, ଆପଣ ରେଗୁଲାର ବେସିସ୍ରେ କରିଥିବା ଦରକାର, ରେଗୁଲେଟରୀ। ଓକେ, ତାପରେ କମ୍ୟୁନିକେସନ୍ ସ୍କିଲ୍, ଆପଣମାନଙ୍କର ଏକ୍ସିଲେଣ୍ଟ କମ୍ୟୁନିକେସନ୍ ସ୍କିଲ୍ ରହିବା ନିହାତି ଦରକାର ଆଉ ଆପଣଙ୍କର କ୍ୱାଲିଫିକେସନ୍ ୱାର୍କ ଏକ୍ସପିରିଏନ୍ସ ମଧ୍ୟ ଭଲ ଥିବା ଦରକାର। ତାପରେ ଆପଣମାନଙ୍କର ରହିଛି ସିକ୍ୟୁରିଟି ଅଫିସର ପାଇଁ ରହିଥିଲା 19ଟି ଭେକେନ୍ସି। ସେଠି ଆପଣଙ୍କର ମିନିମମ୍ ଏଜ୍ ଆପଣଙ୍କ 26 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 40 ବର୍ଷ ହେଇଥିବା ଦରକାର। ତ ସେଥିପାଇଁ ଆପଣଙ୍କର qualification a graduate in any discipline, a graduate in any discipline from recognized university। ଆପଣମାନେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି ତାହେଲେ ସିକ୍ୟୁରିଟି ଅଫିସର ପାଇଁ ଆବେଦନ କରିପାରିବେ, ଯେଉଁଠି ଆପଣଙ୍କୁ 5 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ରହିଛି। ତାପରେ ଇଣ୍ଟିଗ୍ରେଟେଡ୍ ଟ୍ରେଜେରୀ ଅଫିସର ପାଇଁ ରହିଛି 15ଟି ଭେକେନ୍ସି। ଓକେ, ତ ସେଥିପାଇଁ ଆପଣମାନଙ୍କ ପାଇଁ ରଖାଯାଇଛି ମିନିମମ୍ ଏଜ୍ ଆପଣଙ୍କର 23 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 32 ବର୍ଷ। Educational qualification graduate in any discipline and MBA କରିଥିବା ଦରକାର, ନହେଲେ PGDM କରିଥିବା ଦରକାର। ତ ଆପଣମାନେ ଇନ୍ ଫାଇନାନ୍ସ ବା ଆକାଉଣ୍ଟିଂରେ PGDM କରିଥିଲେ ଆପଣମାନେ ପଦବୀ ପାଇଁ ଆବେଦନ କରିପାରିବେ। ତା ସହିତ ଆହୁରି ବହୁତ ସାରା ଏଠି ପୋଷ୍ଟ ରହିଛି, ଯେଉଁମାନେ ଇକୋନୋମିକ୍ସ, ଯେଉଁମାନେ MS କରିଥିବେ, ଯେଉଁମାନେ MSFC କରିଥିବେ, ସେମାନେ ମଧ୍ୟ ପଦବୀ ପାଇଁ ଆବେଦନ କରିପାରିବେ।
ତାପରେ ଆପଣଙ୍କର ସବା ତଳେ ଯେଉଁଟା ଭଲ, ସବୁଠାରୁ ଅଧିକା ଭେକେନ୍ସି ରହିଛି, 122ଟି ଭେକେନ୍ସି ରହିଛି କ୍ରେଡ଼ିଟ୍ ଅଫିସର ପାଇଁ, ଯେଉଁଠି ଆପଣଙ୍କର ମିନିମମ୍ ଏଜ୍ 23 ବର୍ଷ ହେଇଥିବା ଦରକାର, ମାକ୍ସିମମ୍ ଏଜ୍ 32 ବର୍ଷ ହେଇଥିବା ଦରକାର। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖାଯାଇଛି graduate in any discipline and MBA କରିଥିବେ ଗ୍ରାଜୁଏଟ୍ ସହିତ, ବା PGDBA କରିଥିବେ, PGDBM କରିଥିବେ ବା PGPM କରିଥିବେ, PGDM କରିଥିବେ, ତ ଆପଣମାନେ ପଦବୀ ପାଇଁ ଆବେଦନ କରିପାରିବେ। ତା ଗୋଟେ ବହୁତ ବଢ଼ିଆ ରହିଛି ନିଯୁକ୍ତି। ଯେଉଁମାନେ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, ଆପଣମାନେ ପଦବୀ ପାଇଁ ଆବେଦନ କରିପାରିବେ। ଓକେ, ତ ଆପଣଙ୍କୁ ଆବେଦନ କରିବା ପାଇଁ ଆପଣଙ୍କୁ ଯେଉଁ ଅନଲାଇନ୍ ଜରିଆରେ ଆବେଦନ କରିବା ପାଇଁ ପଡ଼ିବ। ଓକେ, ଯେଉଁ ଭଳିଆ SBI PO ଆବେଦନ କରନ୍ତି, ସେଇଭଳିଆ ସେମ୍ ପ୍ରୋସିଜର୍ ଆବେଦନ କରିବା ପାଇଁ ପଡ଼ିବ। ତ ମ୍ୟାଡ଼ାମ୍, ଆପଣଙ୍କୁ କହିଦେଉଛି କିପରି ଆବେଦନ କରିବେ। ସିଲେକ୍ସନ୍ ପ୍ରୋସେସ୍ ହେଉଛି, ଆପଣମାନେ ଏଠି ଦେଖିପାରିବେ selection process. The selection process may comprise of online examination. ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ହେବ, ତାପରେ ଗ୍ରୁପ୍ ଡିସ୍କସନ୍ ରହିବ, ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ କରାହେବ, ତାପରେ ଆପଣମାନଙ୍କର ଜଏନିଂ ରହିବ। ଓକେ, ତାପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଏକ୍ଜାମରେ ଏଠି reasoning, aptitude, professional knowledge relevant question ଆସିବ। ତାର ଇଂଲିଶ ଲାଙ୍ଗୁଏଜରୁ ମଧ୍ୟ ଆପଣମାନଙ୍କର କ୍ୱେଶ୍ଚନ୍ ବଗେରା ଆସିବ। ଓକେ, ତ ଏଇପରି ଭାବେ ଭିଡ଼ିଓ ରହିଛି। ତାପରେ ଆହୁରି ମୁଁ ଟିକେ କହିଦେଉଛି, ଆପଣଙ୍କର ଯେଉଁ ଏଠି ଏକ୍ଜାମ୍ ସେଣ୍ଟର ଆପଣମାନେ କେଉଁଠି କେଉଁଠି ହେବ, ଆପଣମାନେ ଦେଖିନିଅନ୍ତୁ: ଦିଲ୍ଲୀ, ଚଣ୍ଡିଗଡ଼, ଲକ୍ଷ୍ନୌ, କୋଲକାତା, ପାଟନା। ଆପଣ ଓଡ଼ିଶାରେ ଆପଣମାନଙ୍କର ଭୁବନେଶ୍ୱର ହେବ, ତ କୌଣସି ଅସୁବିଧାର ଆବଶ୍ୟକ ନାହିଁ, ଭୁବନେଶ୍ୱରରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଓକେ, ତାପରେ ଆପଣଙ୍କର ଆଉ କିଛି ନାହିଁ। ତାପରେ କିପରି ଆପ୍ଲାଏ କରିବେ ଏଠି ଦେଇଦେଇଛି। ଓକେ, ଫାଷ୍ଟ ଆପଣମାନେ ରେଜିଷ୍ଟ୍ରେସନ୍ କରିନେବେ, ପେମେଣ୍ଟ ଫି କରିନେବେ, ଫଟୋଗ୍ରାଫ, ସିଗ୍ନେଚର୍ ଅପଲୋଡ଼ କରିନେବେ, ଆପ୍ଲାଏ କରିବେ, ସେମ୍ ପ୍ରୋସିଜର୍ ରହିଛି। ତ ଆପଣମାନଙ୍କୁ ଏଠି 600 ଟଙ୍କା ଦେବା ପାଇଁ ପଡ଼ିବ। ଫର୍ ଜେନେରାଲ, OBC ପିଲାଙ୍କୁ 600 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି। ଯେଉଁମାନେ SC, ST, PW candidate, ସେମାନଙ୍କୁ 100 ଟଙ୍କା ରଖାଯାଇଛି। ଓକେ, ଆପଣମାନେ ଆପ୍ଲାଏ କରିବା ପାଇଁ ଇଏ ଯେଉଁ ଅଫିସିଆଲ୍ ସାଇଟ୍କି ଆସିବେ। ସାଇଟ୍କି ଆସିଲା ପରେ ସବା ତଳକୁ ସ୍କ୍ରଲ୍ କରିବେ। ଏଠି ଆପଣଙ୍କୁ ଲେଖା ହେଇଥିବ ରିକ୍ରୁଟମେଣ୍ଟସ୍। ତ ରିକ୍ରୁଟମେଣ୍ଟସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ଅପସନ୍ ଗୋଟେ ଆସିଯିବ। ଦେଖନ୍ତୁ, ଏଠି କ୍ୟାରିୟର ଓଭରଭ୍ୟୁ ଆପଣଙ୍କୁ ଗୋଟେ ଏଇଭଳିଆ ଆସିବ। ତ ଏଇଠି କ୍ଲିକ୍ ଦ କରେଣ୍ଟ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିନେବେ। ଓକେ, କ୍ଲିକ୍ କଲେ ଆପଣଙ୍କୁ ଏଇପରି ଭାବେ ପଳେଇ ଆସିବ। ଏଠି ଆପଣଙ୍କୁ ଅପସନ୍ ଆସିଥିବ। ଦେଖନ୍ତୁ, ଏଠି ଗୋଟେ ଆପ୍ଲାଏ ଅନଲାଇନ୍ ଅପସନ୍ ଆସିଥିବ, ଆପଣମାନେ ଦେଖିପାରୁଥିବେ। ଓକେ, ତ ଏଇଠି ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିକି ଆପଣମାନେ ଏଇଠି ଆବେଦନ କରିପାରିବେ। ଯଦି ଆପଣମାନେ କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଟେକ୍ ଟିପ୍ସ ୱିଥ୍ ଲିପନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching this video. Jay Jagannath, Jay Hind.